ମୋବାଇଲକୁ ମେସେଜ ଏବଂ ଲିଙ୍କ ଆସିଲା, କ୍ଲିକ୍ କରିବା ପରେ ବ୍ୟବସାୟୀଙ୍କ ଆକାଉଣ୍ଟରୁ ଚାଲିଗଲା 1,70,000 ଟଙ୍କା। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ଆସିଛି ଅଭିଯୋଗ। ସାଇବର ଲୁଟେରାଙ୍କ ଜାଲରେ ପଡ଼ି ଲୁଟ୍ର ଶିକାର ହୋଇଛନ୍ତି ଘସିପୁରାର ଯୁବ ବ୍ୟବସାୟୀ ରାଜେନ୍ଦ୍ର ସାହୁ। ତେବେ ରାଜେନ୍ଦ୍ରଙ୍କ ମୋବାଇଲକୁ ଏକ ମେସେଜ ସହିତ ଲିଙ୍କ ଆସିଥିଲା। ଲିଙ୍କକୁ ଖୋଲିବା ପରେ ରାଜେନ୍ଦ୍ର ସାଇବର ଲୁଟେରାଙ୍କ ଜାଲରେ ଛନ୍ଦି ହୋଇଯାଇଥିଲେ। ଏହି ସମୟରେ ସାଇବର ଲୁଟେରା ରାଜେନ୍ଦ୍ରକୁ ଫୋନ୍ କରି ଫୋନ୍ରେ ବ୍ୟସ୍ତ ରଖିଥିଲେ। ତେବେ ରାଜେନ୍ଦ୍ରଙ୍କ ଆକାଉଣ୍ଟରୁ ଯଥାକ୍ରମେ 10,000, 20,000 ଏବଂ ପରେ 1,40,100 ଟଙ୍କା ଗାୟବ କରିନେଇଥିଲେ ଲୁଟେରା। ରାଜେନ୍ଦ୍ର ଏ ଘଟଣାକୁ ନେଇ ସାଇବର ପୋଲିସ, ଘସିପୁରା ଥାନା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା କହିଛନ୍ତି।
ମୋତେ ଗୋଟେ ଆକ୍ଚୁଆଲି 2 ଦିନ ହେଲା ମେସେଜ୍ ଆସୁଥିଲା ଯେ ମୋ ୟୁନୋ, ମୁଁ ଆକ୍ଚୁଆଲି SBI YONO app use କରୁଥିଲି, ଆଉ ୟୁନୋରେ ମୋତେ ଗୋଟେ ଲିଙ୍କ୍ ଆସିଲା ଯେ ଆପଣଙ୍କର ପ୍ୟାନ୍ ଅପଡ଼େଟ୍ ନାହିଁ। ତ ମୁଁ ସକାଳେ ସେଇଟା ଲିଙ୍କ୍ ଉପରେ କ୍ଲିକ୍ କରିଦେଇଥିଲି। ଯଦି କରିଦେଇଥିଲି, ବାସ୍, ମୁଁ ସେଥିରେ ଆଉ କିଛି କରିନଥିଲି। ଆଉ ଦିନ 1, 1:30 ଟାଇମ୍ରେ ମୁଁ ମୋ ୟୁନୋ ଯେତେବେଳେ ଲଗ୍ଇନ୍ କଲି ମୋର ପାସୱାର୍ଡ଼ ଦେଇକି, ତ ମୋତେ ଦେଖାଇଲା ଯେ ଅଲରେଡ଼ି ମୋ ୟୁନୋ ଆନାଦର ଡିଭାଇସ୍ରେ ରେଜିଷ୍ଟର୍ଡ଼ ଅଛି। ତ ସେଇ ଟାଇମ୍ରେ ମୋତେ ଗୋଟେ କଲ୍ ଆସିଲା। କଲ୍ ଆସିଲା ଯେ ସେ କଲ୍ରେ ମୋତେ ପରିଚୟ ଦିଆଗଲା ଯେ ମୁଁ SBI ୟୁନୋର ଷ୍ଟାଫ୍ କହୁଛି ଆଉ ଆପଣଙ୍କୁ ଗୋଟେ OTP ଯାଇଛି, ଆପଣ ସେ OTPଟିକୁ ଏଣ୍ଟ୍ରି କରନ୍ତୁ, ଆପଣଙ୍କ ୟୁନୋ ଅପଡ଼େଟ୍ ହେଇଯିବ। ତ ମୁଁ ସେତେବେଳେ ଜାଣି ମୁଁ ଟିକେ କସସ୍ ଥିଲି ବୋଲି ମୁଁ ତାଙ୍କ କଲ୍ଟିକୁ କାଟିଦେଲି। ମୁଁ କହିଲି ନାଇଁ, କିଛି ଗୋଟେ ଫ୍ରଡ଼୍ ହେବାର ଚାନ୍ସେସ୍ ଅଛି, ତ କାଟିଦେଲି। କିଛି ସମୟ ପରେ ପୁଣି ସେ ମୋତେ କଲ୍ କଲେ, ଦେଖନ୍ତୁ ଆପଣଙ୍କୁ ଏଇ OTPଟା ଯାଇଛି। ସେ ମୋ ମୋବାଇଲକୁ ଆସିଥିବା OTPଟା ସେମାନେ ହିଁ କହିପାରିଲେ। ଯଦି କହିଲେ, ମୁଁ ଜାଣିଲି ଏ ପୁରାପୁରି ଫ୍ରଡ଼୍ କରିବେ। ତ ମୁଁ ତାଙ୍କ କଲ୍କୁ ତିନିଥର ଇଗ୍ନୋର କଲି। ଇଗ୍ନୋର କରିବାର 15-20 ମିନିଟ୍ ପରେ ମୋତେ 2:33 ପାଖାପାଖି ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କ ଆକାଉଣ୍ଟରୁ 10,000 ଟଙ୍କା ଡେବିଟ୍ ହେଲା। ତ ମୁଁ ଯେତେବେଳେ ମୋ ଆକାଉଣ୍ଟ ଖୋଲିକି ଦେଖିଲି, ତ 10,000 ଗୋଟାଏ, 20,000 ଟଙ୍କା ରାଞ୍ଚିରେ ମୋ ATM withdrawal ହେଇଛି, ଆଉ ଗୋଟେ 1,40,101 ଟଙ୍କା ୱିଡ୍ରଲ୍ ହେଲା ପରେ ମୋଟାମୋଟି 1,70,101 ଟଙ୍କା ଆଉ 57 ପଇସା ନା 51 ପଇସା ମାତ୍ର ବାଲାନ୍ସ ଅଛି।